ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଚଟପଟା ଟେଷ୍ଟି କଇଥ ଚଟଣି। ଏଇ କଇଥ ଚଟଣି ବନେଇବା ପାଇଁ ଖୁବ୍ କମ୍ ସାମଗ୍ରୀ ଲାଗିଥାଏ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଆଗରୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଚଟଣି, ବହୁତ ଗୁଡ଼ିଏ ଚଟପଟାର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା। ପ୍ରଥମେ କଇଥ ଚଟଣି ପାଇଁ ଗୋଟେ ପାଚିଲା କଇଠ ନେଇଛି। ଆପଣମାନେ ପାଚିଲା କଇଠକୁ ନିହାତି ଭାବରେ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ, ବିଲକୁଲ ବି କଞ୍ଚା କଇଠକୁ ଆଡ଼୍ କରିବେ ନାହିଁ। କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ରସୁଣ କୋଲାକୁ ଚୋପା ଛଡ଼େଇକି ଏଠିକିନା ନେଇଛି। ପ୍ରଥମେ କଇଠକୁ ବାଡ଼େଇକି ଭାଙ୍ଗିଦେବା। ଆପଣମାନେ ପାଚିଲା କଇଠ ଯଦି ନେବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। କଞ୍ଚା କଇଠରେ ଟିକେ କଷା ଲାଗିଥାଏ, ଆପଣମାନେ ଦେଖିକି ଆଡ଼୍ କରିବେ। ଏଠିକିନା ଦେଖନ୍ତୁ, ପାଚିଲା କଇଠକୁ ଭାଙ୍ଗି ନେଇଛି। ଆକୁ ବର୍ତ୍ତମାନ କୋରେଇକି ବାହାର କରିନେଉଛି, ଗୋଟେ ମିକ୍ସର ଜାର୍ରେ ଦେଇ ନେଉଛି। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ମୁଁ ଏଠିକିନା ଘରେ ସହଜ ଉପାୟରେ ବନେଇବା ପାଇଁ ମିକ୍ସର ଜାର୍କୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟନ୍ତୁ। ଶିଳରେ ବାଟିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଆକୁ ବାହାର କରିକି ମିକ୍ସର ଜାର୍ରେ ଦେଇ ଦେଉଛି। ଆପଣମାନେ ସଢ଼ିଲା କଇଠ ଯଦି ନେବେ, ବହୁତ ଭଲ। ଏଠିକିନା ଯେହେତୁ ଟିକେ ଟାଣ ଟିକେ କଇଠ ଥିଲା, ସେଥିପାଇଁ ଟିକେ କୋରେଇବାକୁ ପଡ଼ିଲା, ନଚେତ୍ ବିଲକୁଲ ବି କୋରେଇବାକୁ ପଡ଼ିନଥାଏ। ଇଜିରେ ସବୁ ରସ ବାହାରି ଯାଇଥାଏ। ସବୁ କଇଠକୁ ଏଠିକିନା ଦେଇ ନେଇଛି ଆଉ କିଛି ରସୁଣ କୋଲାକୁ ଚୋପା ଛଡ଼େଇକି ଏଠିକିନା ଦେଇ ନେଇଛି। ବଢ଼ିଆ ବାସ୍ନା ପାଇଁ ଆପଣମାନେ ରସୁଣ କୋଲାକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଅଳ୍ପ କିଛି କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଆପଣମାନେ ଚାହିଁଲେ ଭୃଷଙ୍ଗ ପତ୍ର ମଧ୍ୟ 5ରୁ 6ଟି ପତ୍ରକୁ ଆଡ଼୍ କରିପାରିବେ, ବଢ଼ିଆ ବାସ୍ନା ଆସିଥାଏ। ଆଉ ମିଠା ଅନୁସାରେ ଚିନିକୁ ଆଡ଼୍ କରିନେଇଛି। ମୁଁ ଏଠିକିନା 3 ଚାମଚ ଚିନିକୁ ଆଡ଼୍ କରିନେଇଛି। ଆପଣମାନେ ମିଠାକୁ କମ୍ ବେଶୀ କରିପାରିବେ, ନଚେତ୍ ଗୁଡ଼କୁ ମଧ୍ୟ ଆଡ଼୍ କରିପାରିବେ। କିଛି ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଇଛି ଆଉ ଅଳ୍ପ କିଛି 2ରୁ 3 ଚାମଚ ଭଳି ପାଣି ଦେଇକି ଆକୁ ପେଷ୍ଟ କରିନେବେ। ଆପଣମାନେ ବିଲକୁଲ ବି ଚିକଣ କରିବେ ନାହିଁ, ଟିକେ ଦରଦର ରଖିବେ ଯଦି ବହୁତ ବଢ଼ିଆ। ମୁଁ ଯେମିତି ଆପଣମାନଙ୍କୁ ପେଷ୍ଟ କରିକି ଦେଖେଇ ନେଇଛି, ଆପଣମାନେ ମଧ୍ୟ ସେମିତି ପେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ବାଉଲକୁ ବାହାର କରିନେଉଛି। କେତେ ସୁନ୍ଦର କଇଠ ଚଟଣି ଆମର ବନିକି ରେଡ଼ି ହେଇଗଲା। ଗରମ ଭାତ, ପଖାଳ ଭାତ, ରୁଟି ସହିତ ଆପଣମାନେ ମଧ୍ୟ ଆକୁ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମିଠା ଅନୁସାରେ ଆପଣମାନେ ଚିନିକୁ କମ୍ ବେଶୀ କରନ୍ତୁ। ମୁଁ ଏଠିକିନା 2.5ରୁ 3 ଚାମଚ ଭଳି ମିଠା ଦେଇଥିଲି ବା ଚିନି ଦେଇଥିଲି, ଆହୁରି ଖଟା ଲାଗିଲା। ଆପଣମାନେ ଚିନିର କ୍ୱାଣ୍ଟିଟିକୁ ଟିକେ ଅଧିକ ରଖିବେ ଯଦି ବହୁତ ଭଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଗୋଟେ ଧନିଆ ପତ୍ର ଦେଇ ଆକୁ ଗାର୍ନିସିଂ କରିନେଇଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।